Hello students, welcome to our channel Educational Aid. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ଆମର ଯେଉଁ ସାହିତ୍ୟର କ'ଣ ଇମ୍ପୋର୍ଟାଣ୍ଟ, ଆମେ ଗୋଟେ ଦେଖିଥିଲେ, ଆମର ସେଟ୍ଟି ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିଥିଲେ ପରୀକ୍ଷା ପାଇଁ। ତ ଆଜି ଆମେ କ'ଣ କରିବା? ଆମର ଏ ବର୍ଷ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ'ଣ କରିବା? ସିଲେକ୍ଟିଭ୍ ଏସ୍ ଦରଖାସ୍ତ ଦେଖିବା। ବୁଝା ପଡ଼ିଲାଣି ନାହିଁ? ଆମେ କ'ଣ ଦେଖିବା? ସିଲେକ୍ଟିଭ୍ ଦରଖାସ୍ତ ଦେଖିବା। କ'ଣ କ'ଣ ଦରଖାସ୍ତ ଇମ୍ପୋର୍ଟାଣ୍ଟ ଦେଖିବା। ଦେଖ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ ଯେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଇମ୍ପୋର୍ଟାଣ୍ଟ ହେଲା, ତୁମ ଅଞ୍ଚଳର ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ବୁଝା ପଡ଼ିଲାଣି ନାହିଁ? ତୁମ ଅଞ୍ଚଳର ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ କେମିତି ଲେଖିବ ଦେଖ। ତ ଷ୍ଟାର୍ଟିଂ କେମିତି କରିବ? ପ୍ରାପ୍ତେଷୁ ଲେଖିବ, ନ ଲେଖିଲେ ଚଳିବ। ଡାଇରେକ୍ଟ ଆରମ୍ଭ କରିବ କ'ଣ? ମାନନୀୟ ଶ୍ରୀଯୁକ୍ତ। ତମର ଏଠି ଯେମିତି ଗୋବିନ୍ଦପୁର ଦେଇଛି, ନିଜେ ନିଜର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଲେଖିବ। ମାନନୀୟ ଶ୍ରୀଯୁକ୍ତ ଗୋବିନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠି ଦେଇଛି। ତମେ ପୁରୁଷୋତ୍ତମପୁର ନହେଲେ ଯେ ଯାହା ବି ତୁମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାର ଆଡ୍ରେସଟା ଲେଖିଦେବ। ଏଠି ଯେମିତି ଦେଇଛି ଗୋବିନ୍ଦପୁର ଖୋର୍ଦ୍ଧା, ତୁମେ ଲେଖିଦେବ ପୁରୁଷୋତ୍ତମ ଗଞ୍ଜାମ କି କିଛି ବି ଲେଖିପାରିବ। ତାପରେ ବିଷୟରେ କ'ଣ ଲେଖିବ? ବିଷୟଟା ହେଉଛି କ'ଣ ନା, ବିଷୟଟା ସେମିତି ଯେମିତି ସେମିତି ରହିବ। କ'ଣ? ରାସ୍ତାଘାଟ ମରାମତି ନିମନ୍ତେ ପାଇଁ ଆବେଦନ। ଦେନ୍ ଲେଖିବ ମହୋଦୟ ସମୀପେଷୁ। ଦେନ୍ କ'ଣ? ହରିପୁର ସରପଞ୍ଚଙ୍କ ମାଧ୍ୟମରେ ବା ସରପଞ୍ଚଙ୍କ ଜରିଆରେ ମଧ୍ୟ ଆମେ ଲେଖିପାରିବା। ନେକ୍ସଟ ବିଷୟ ହେଲା। ଦେନ୍ କ'ଣ? ନିବେଦନ ମହାଶୟ ଲେଖିବ। ମହାଶୟ ଲେଖିକି ଏମିତି କମା ଚିହ୍ନ ଦେବ, ଦେନ୍ ଷ୍ଟାର୍ଟ କରିବ। ନିବେଦନର କାରଣ ଏହିକି ଯେ ହରିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୟନପୁର ଗ୍ରାମର ଆମେ ହେଉଛୁ ବାସିନ୍ଦା। ତମେ ଏଠି କ'ଣ ଲେଖିବ? ନିଜ ଗାଁ ଲେଖିବ। ଆମେ ହେଉଛୁ ନିଜ ଗାଁର ବାସିନ୍ଦା। ସେ ପାଖ ଗାଁଟି ଗୋଟେ ନାଁଟାର ଲେଖିଦେବ। ବୁଝା ପଡ଼ିଲାଣି ନାହିଁ? ଆମ ଗ୍ରାମରେ ପ୍ରାୟ 3000 ଲୋକ ବାସ କରନ୍ତି। ତମେ 3000, 5000, ଛୋଟ ଗାଁ ହେଇଥିଲେ 300 ମଧ୍ୟ ଲେଖିପାରିବ, ବାସ କରନ୍ତି। କିନ୍ତୁ ଏ ଅଞ୍ଚଳର ରାସ୍ତାଘାଟ ଅବସ୍ଥା ଶୋଚନୀୟ, ମାନେ ରାସ୍ତାଘାଟଟି ଭଲ ନାହିଁ। ଗୋବିନ୍ଦପୁରରୁ ଆମ ଗାଁକୁ, ମାନେ ତମେ ଲେଖିବ ତମ ଗାଁ ପାଖ ଯେଉଁ ଗାଁ ଲେଖିଥିବ ସେ ଗାଁରୁ ତମ ଗାଁକୁ, ଗୋବିନ୍ଦପୁରରୁ ଆମ ଗାଁକୁ ରାସ୍ତାଘାଟ ଅବସ୍ଥା ଗୋବିନ୍ଦପୁରରୁ ଆମ ଗାଁ, ଗୋବିନ୍ଦପୁରକୁ ଆମ ଗାଁରୁ ପଡ଼ିଥିବା ରାସ୍ତାଟି କଚା ରାସ୍ତା। ମାନେ ଗୋବିନ୍ଦପୁରରୁ ଆମ ଗାଁରୁ ଗୋବିନ୍ଦପୁର ଯେଉଁ ରାସ୍ତାଟା ପଡ଼ିଛି, ସେଇଟା ହେଉଛି କ'ଣ? କଚା ରାସ୍ତା। ଏହା ଖାଲ ଢିପ ଏବଂ ଆବଡ଼ା ଖାବଡ଼ା ହେଇକି ଅଛି। ଏଠି ଲେଖିବ ଟିକେ, ମାନେ ଯେମିତି ଆପ୍ଲିକେସନଟା ଲେଖିବ ଏମିତିକି ତାଙ୍କେ କ'ଣ ପଢ଼ିଲେ, ମାନେ ତାଙ୍କେ ପଢ଼ିଲେ ଜାଣିବେ ଯେ ହଁ, ଅବସ୍ଥାଟା ପୁରାପୁରି ଶୋଚନୀୟ ହେଇଛି, ଆମକୁ ମରାମତି କରିବା ପାଇଁ ଅର୍ଥ ଦେବା ପାଇଁ ପଡ଼ିବ। ଟିକିଏ ଅନ୍ୟମନସ୍କ ହୋଇପଡ଼ିଲେ ଏଠାରେ ନିର୍ଘାତ କଚଡ଼ା ଖାଇ ଆଣ୍ଠୁଗଣ୍ଠି ଭାଙ୍ଗିଯିବାର ବିପଦ ସବୁବେଳେ ରହିଛି। ମାନେ ଟିକିଏ ଅନ୍ୟମନସ୍କ ହେଇଗଲେ ମଧ୍ୟ ରୋଡ଼ଟାରେ ମାଡ଼ ହେବାର ସମ୍ଭାବନା ରହିଛି। ଅନେକ ସମୟରେ ଗୋବିନ୍ଦପୁର ବଜାରକୁ ଏବଂ ପଞ୍ଚାୟତ ଅଫିସରେ କାମ ହରିପୁରକୁ ଯିବାକୁ ପଡ଼ୁଥିବାରୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତମେମାନେ ବି ଲେଖିବ, ଆମ ଗାଁରେ ସୁବିଧା ନ ପଢ଼ିବା ସୁବିଧା ନଥିବା ଯୋଗୁଁ ପିଲାମାନେ କ'ଣ ସେଇ ଆମ ପାଖ ନିକଟସ୍ଥ ପାଖ ଗାଁକୁ ଯିବା ପାଇଁ କ'ଣ ସାଇକେଲ ଯୋଗେ ବା ବସ୍ ଯୋଗେ ଯିବାର ହଇରାଣ ହେଉଛନ୍ତି। ରାସ୍ତାଘାଟ ଖରାପ ଯୋଗୁଁ ଯିବାର ହଇରାଣ ହେଉଛନ୍ତି। ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଯାହା ହୁଏ, ତାଠାରୁ ନର୍କପୁରୀକୁ ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଯାହା ହୁଏ, ତାଠାରୁ ନର୍କପୁରୀକୁ ଯିବାର ରାସ୍ତା ସୁଗମ ହୋଇଥିବ ବୋଲି ମନେ ହୁଏ। ଏଇଭଳି ଭାବେ ତୁମେ ଲେଖିବ। ବର୍ଷା ଦିନେ ଏଇ ରାସ୍ତା କ'ଣ ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼େ, ଅତ୍ୟନ୍ତ ଖାଲ ହୋଇଯାଏ, ଅନ୍ୟ ଜାଗା ସ୍ଥାନେ ସ୍ଥାନେ କ'ଣ ପାଣି ଜମିକି ରହିଯାଏ। ଏ ରାସ୍ତାରେ ଜରୁରୀ ଚିକିତ୍ସା ଲୋଡ଼ୁଥିବା ରୋଗୀଟିକୁ ଡାକ୍ତରଖାନାକୁ ନେଇ ଅସମ୍ଭବ, ନେବା ଅସମ୍ଭବ ହେଉଛି। ଏବଂ ବୁଝା ପଡ଼ିଲାନି? ମାନେ ପୁରା ସିରିୟସ୍ ପେସେଣ୍ଟଟାକୁ ମଧ୍ୟ ଯିବାର ଅସୁବିଧା ହେଉଛି ଆମ୍ବୁଲାନ୍ସ ନେବା ମଧ୍ୟରେ। ଲେଖିବ ଏମିତି ଗୋଟେ ଲେଖିବ, ନେବା ବାଟରେ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଏବଂ କ'ଣ ଲେଖିବ? ଏବଂ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଦୂରରେ ଥିବା ହାଇସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଲେଖିବ ତମେ ବି, ପିଲାମାନେ ପାଠ ପଢ଼ାପଢ଼ି କରିବା ପାଇଁ ଦୂରରେ ଥିବା କଲେଜ କିମ୍ବା ମାଧ୍ୟମିକ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକୁ ସୁନ୍ଦର ଓ ସୁଗମ କରିବା ପାଇଁ ନାନାଦି ସରକାରୀ ଯୋଜନା ମାନ ପ୍ରଣୀତ ହେଉଥିଲେ ମଧ୍ୟ ଏ ଅଞ୍ଚଳର ଅଭିଶପ୍ତ ଅହଲ୍ୟା ପରି କାଳେ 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 ପଡ଼ି ରହିଛି। ମାନେ କ'ଣ, ସବୁ ଗାଁରେ ମାନେ ଉନ୍ନତି ହେଉଥିଲେ ମଧ୍ୟ ଏ ଗାଁରେ କ'ଣ ଯେମିତି ସେମିତି ପଡ଼ିକି ରହିଛି। ରାସ୍ତା ଗୁଡ଼ିକୁ ସୁନ୍ଦର କରିବା ପାଇଁ ନାନାଦି ସରକାରୀ ଯୋଜନା ହେଉଛି, ମାନେ କେତେ ସରକାରୀ ଯୋଜନା ହେଉଛି, ତଥାପି ଏଇଟା ଯେମିତି ସେମିତି ରହିଛି। ଦେନ୍ କ'ଣ ଲେଖିବ ଦେଖ। ଦେନ୍ ମାନେ ଲେଖିବ କ'ଣ, ତାଙ୍କୁ ରିକ୍ୱେଷ୍ଟ କଲା ବେଳେ ଲେଖ, ଏଣୁ ବିନୀତ ଅନୁରୋଧ କରୁ କି, ଏଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତା, ଆମ ଗ୍ରାମ ରାସ୍ତାର ଆଶୁ ମରାମତି ନିମିତ୍ତ, ନହେଲେ ଲେଖିବ ଆମ ଗ୍ରାମ ରାସ୍ତାର ମରାମତି ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀଗଣ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ବୁଝାପଡ଼ିଲା ନାହିଁ? ଚିରଉପକୃତ ହେବୁ ବୋଲି ଲେଖିବ। ଏଇଟା ଯେମିତି ସେମିତି କପି ବାଡ଼ିକି ଲେଖିବ। ମନେ ରଖିବ, ଯେକୌଣସି ଦରଖାସ୍ତ ଆସିଲେ ଏଇଟା ଯେମିତି ସେମିତି ଲେଖିବ। ଏଇଟା ଖାଲି ରାସ୍ତାଘାଟ କହିଛି, ରାସ୍ତାଘାଟ ମରାମତି, ମନେ ଦମକଳ କେନ୍ଦ୍ର ଏଇଟା ରାସ୍ତା, ଏଇଟା ତ ଚେଞ୍ଜ କରିବ, ନହେଲେ ଏଇଟା ଯେମିତି ସେମିତି ରଖିଲେ ଦେଖିବା ପାଇଁ ସୁନ୍ଦର ଲାଗିବ। ଲାଷ୍ଟକୁ କ'ଣ ଲେଖିବ ଦେଖ। ଲାଷ୍ଟକୁ ଲେଖିବ, ଇତି ଆପଣଙ୍କର ବିଶ୍ୱସ୍ତ, ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ଗ୍ରାମର 3 4 ଜଣ ତ ନାଁ ଲେଖି ସିଗ୍ନେଚର୍ କରିକି ଡାକିବନି, ମନ ଇଚ୍ଛା 3 4ଟା ନାଁ ଲେଖିଦେବ। ଯେମିତି ଲେଖା ଅଛି ଶ୍ରୀ ବାମଦେବ ପ୍ରହରାଜ, ଶ୍ରୀ ନରସିଂହ ମିଶ୍ର, ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ, ଏମିତି ଲେଖିଦେବ। ଆଉ ଏପଟେ କ'ଣ ଲେଖ, ଗାଁର ନାଁ ଲେଖିଦେବ ଆଉ ଡେଟ୍ଟା ପକାଇଦେବ। ତ ବୁଝା ପଡ଼ିଲା ନା ନାହିଁ? ଏଇଟା ସମସ୍ତେ ଆରାମରେ ଲେଖିପାରିବ। ବୁଝା ପଡ଼ିଲା ନା ନାହିଁ? ଏଇଟା କ'ଣ ଦେଖ, ଏ ଟାଇପ୍ର ବାରମ୍ବାର ଆସିଥାଉଛି ଏକ୍ଜାମ୍ରେ। ଏକରେ ରାସ୍ତାଘାଟ ମରାମତି ପାଇଁ ଦେଇଥିବ, ନହେଲେ ନଳକୂପ ମରାମତି ପାଇଁ ଦେଇଥିବ, ନହେଲେ କ'ଣ ମାନେ ନହେଲେ ନୂତନ ସ୍କୁଲ, ନୂତନ ବିଦ୍ୟାଳୟ ମରାମତି ପାଇଁ ଦେଇଥିବ। ଲେଖିପାରିବ କ'ଣ ନୂତନ ବିଦ୍ୟାଳୟ ମରାମତି ପାଇଁ ନା ଗୋଟିଏ ବିଦ୍ୟାଳୟରେ ସମସ୍ତ ପିଲାକୁ ଜାଗା ହେଉନାହିଁ, ମାନେ କିଛି ପିଲା ପଢ଼ି ପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି, ସେସବୁ ଲେଖିପାରିବ। ତ ଦେଖିବା ଆଉ କେଉଁ ଟାଇପ୍ର ଆସିପାରିବ। ଦେଖ, ଆଉ ଗୋଟେ ବିଦ୍ୟୁତ କାଟ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଏଇଟା ନେଇ କେତେ ଥର ପଚାରିଛି। ଦେଖ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମାନେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ସେ ବିଦ୍ୟୁତ କାଟକୁ ରୋକିବା ପାଇଁ ଦରଖାସ୍ତଟିଏ ଲେଖିବା। କେମିତି ଲେଖିବା ଦେଖ, ମାନନୀୟ ଲେଖିପାରିବ ବା ପ୍ରାପ୍ତ ଲେଖିପାରିବ, ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ଆବଣ୍ଟନ ବିଭାଗ। ଏଇଟା ଯେମିତି ଲେଖିବ ବିଦ୍ୟୁତ ଆବଣ୍ଟନ ବିଭାଗ, ତାପରେ ଆଡ୍ରେସଟା ଲେଖିବ। ଏଠି କ'ଣ ଦେଇଛି? ନିଶ୍ଚିନ୍ତ କୋଇଲି ବିଦ୍ୟୁତ ଡିଭିଜନ, ନିଶ୍ଚିନ୍ତ କୋଇଲି, କଟକ। ଯେମିତି ଆମର ଏବେ TPSODL ଥିବ, TPSODL ଲେଖିଦେବ, TPSODL Purushottampur, ବୁଝାପଡ଼ିଲା ନାହିଁ? ପୁରୁଷୋତ୍ତମପୁର, ଗଞ୍ଜାମ ଲେଖିବ। ଦେନ୍ କ'ଣ କରିବ ଦେଖ, ଦେନ୍ ଲେଖିବ ବିଷୟଟା କ'ଣ, ବାରମ୍ବାର ବିଦ୍ୟୁତ କାଟ ସମ୍ବନ୍ଧରେ ଆବେଦନ। ଦେନ୍ ଏଇଟା ଯେମିତି ସେମିତି କହିଛି ମହୋଦୟ ସମୀପେଷୁ। ଦେନ୍ ଲେଖିବ ମହାଶୟ। କ'ଣ ଲେଖିବ ଦେଖ, ମହାଶୟ ଲେଖିକି କମା ଦେବ। ଆମେ ନିମ୍ନ ସ୍ୱାକ୍ଷର ଗଣ, ଏଇଠି ଦେଇଛି ରାମକୃଷ୍ଣପୁର, ତମେମାନେ ନିଜ ନିଜ ଗ୍ରାମର ନାଁ ଲେଖିବ। ଆମେ ନିମ୍ନ ରାମକୃଷ୍ଣ ଗ୍ରାମର ଅଧିବାସୀ ଅଟୁ। ଏଇ ଗ୍ରାମ ଏକ ଜନବହୁଳ ଗ୍ରାମ, ମାନେ ଏ ଗ୍ରାମରେ ଅଧିକାଂଶ ଲୋକ ବାସ କରନ୍ତି। ଏଠାରେ ଅଧିବାସୀମାନେ ସ୍ୱଚ୍ଛଳ ନହେଲେ ମଧ୍ୟ ବିଶେଷ ଶାନ୍ତିପ୍ରିୟ। ମାନେ ଏଠାରେ ମାନେ ସ୍ୱଚ୍ଛଳ ନହେଲେ ମାନେ କ'ଣ, ତାଙ୍କମାନେ ଶାନ୍ତିପ୍ରିୟ, ମାନେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି। ସମସ୍ତେ ସେମାନଙ୍କର ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ କରନ୍ତି। ମାନେ ସମସ୍ତେ କ'ଣ ଠିକ୍ ଟାଇମ୍ରେ ବିଦ୍ୟୁତ ବିଲ୍ ପେମେଣ୍ଟ କରିଦେଉଛନ୍ତି। କିନ୍ତୁ ଦୀର୍ଘ 2 ମାସ ହେବ ଅଘୋଷିତ ବିଦ୍ୟୁତ ବାରମ୍ବାର କାଟ ହେତୁ ଆମ୍ଭେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ମାନେ ଆମେମାନେ କ'ଣ ବିଦ୍ୟୁତ ବିଲ୍ ପଇଠ କରିବା ପରେ ମଧ୍ୟ ଯେହେତୁ ଆମେମାନେ କ'ଣ କରୁଛେ, ଆମର ବାରମ୍ବାର ବିଦ୍ୟୁତ ବିଲ୍ ପଇଠ କରିବା ପରେ ଯେହେତୁ ଆମର କରେଣ୍ଟ କାଟା ହେଉଛି, ସେଟା ଆମେମାନେ କ'ଣ ବହୁତ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ପିଲାମାନଙ୍କର ପରୀକ୍ଷା ସମୟ ମାନେ କ'ଣ ଦେଖ, ପିଲାମାନଙ୍କର କ'ଣ ପରୀକ୍ଷା, ସେଇଟା ପରୀକ୍ଷା ସମୟ ଆଇଲେ ହେଲେ ପିଲାମାନେ ଭଲ ଭାବରେ ପଢ଼ି ପାରୁନାହାନ୍ତି, ସେଇଟା ଲେଖିବ। ପିଲାମାନଙ୍କର ପରୀକ୍ଷା ସମୟ ହେତୁ ସେମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି। ମାନେ ପରୀକ୍ଷା ଥିଲେ ମଧ୍ୟ ସେମାନେ ପରୀକ୍ଷା ପାଇଁ ପଢ଼ି ପାରୁନାହାନ୍ତି, ବାଧା ହେଉଛି। ପମ୍ପ ହାଉସ୍ରୁ ପାଣି ଆସୁନାହିଁ। ଉଠା ଜଳସେଚନରୁ ପଏଣ୍ଟରୁ ଜଳ ଉଠି ଆସିପାରୁନଥିବାରୁ ଫସଲହୀନର ସମ୍ଭାବନା ହେଉଛି। ମାନେ ଉଠା ଜଳସେଚନରୁ ହେଲେ ପାଣି ନ ଆସିବାରୁ ଫସଲ ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଅସହ୍ୟ ଗ୍ରୀଷ୍ମତାପ ସାଙ୍ଗକୁ ବିଦ୍ୟୁତ କାଟ ଭଳି କିଭଳି ପରିସ୍ଥିତିରେ ପହଞ୍ଚାଉଛି ତା ଆପଣ ହୃଦୟଙ୍ଗମ କରିପାରୁନଥିବେ। ହୃଦୟଙ୍ଗମ କରି ତା'ର ପଦକ୍ଷେପ ନେବା ପାଇଁ ଅନୁରୋଧ। ମାନେ ଏଇ ଯେଉଁ ଗ୍ରୀଷ୍ମ କାଳରେ ଏ ଖରାରେ ଆହୁରି ଏତେ କାଟିବା ଦ୍ୱାରା କ'ଣ ହେଉଛି ସେଇଟା ଆପଣ ବୁଝିପାରୁଥିବେ। ତାପରେ ଲେଖିଦେବ ସେଇଟା ଏକା ଯେଉଁ କହିଥିଲି କେଉଁଟା ନା ଏଣୁ ବିନୀତ ଅନୁରୋଧ କରୁ କି, ତାପରେ ଏଇଟା ଲେଖିବ ଦେଖ, ଏଣୁ ବିନୀତ ଅନୁରୋଧ କରୁ କି ବିଦ୍ୟୁତ କାଟ ସମ୍ପର୍କୀୟ, ଏଠି ଲେଖିବ ବିଦ୍ୟୁତ କାଟ ସମ୍ପର୍କୀୟ, ବିଦ୍ୟୁତ କାଟ ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ ବା ଚିରକୃତଜ୍ଞ ହେବୁ। ତାପରେ କ'ଣ କରିବ? ତାପରେ ଆଡ୍ରେସଟାକୁ ଲେଖିବ। ଆଡ୍ରେସଟା କ'ଣ? ଏପଟେ ତୁମ ଗାଁର ନାଁ ଲେଖିବ, ଡେଟ୍ଟା ଲେଖିବ, ଆଉ ଏପଟେ କ'ଣ ଲେଖିବ? ଇତି ଆପଣଙ୍କର ନିବେଦକ, କେଉଁ ଗାଁ? ରାମକୃଷ୍ଣପୁର ଗ୍ରାମବାସୀ ବୃନ୍ଦ ଦେଇଛି, ତୁମେ ଲେଖିବ ନିଜ ଗାଁର ଲେଖିବ ଗ୍ରାମବାସୀ ବୃନ୍ଦ। ତାପରେ ମନ ଇଚ୍ଛା ଦୁଇ ତିନିଟା ନାଁ ଲେଖିଦେବ, ନିଜ ଗାଁର ସରପଞ୍ଚ, ସମିତି ସଭ୍ୟ, ତ ଯାହା ନାଁ ବି ଆମେ ଦୁଇ ଚାରିଟା ଲେଖିପାରିବା। ତ ଯଦି ଆମେ ଏଇଭଳି ଭାବରେ ଲେଖୁଛେ ଫର୍ମାଟ୍ରେ, ତାହେଲେ ଆମର ଦରଖାସ୍ତରେ 5ରୁ 5 ରହିବ, ସିଓର 5ରୁ 5 ରହିବ। ବୁଝା ପଡ଼ିଲା ନାହିଁ? ତ ଆଜିର ଭିଡ଼ିଓରେ ଏତିକି ଥିଲା। ମାନେ ମୁଁ କହିଲେ କେଉଁ ଟାଇପ୍ରେ ଆସିପାରିବ, ଆକୁ ନେଇ ଯେଉଁ ଟାଇପ୍ରେ ହେଲେ ଆସିବ ଆମେ ଲେଖିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା ପତ୍ର ଲିଖନ। ପତ୍ର ଲିଖନ ସାଙ୍ଗ ପାଖରେ ଲେଖିବା। ପତ୍ର ଲିଖନରେ ଆମେ କେମିତି ଲେଖିବା, ପତ୍ର ଲିଖନ କେମିତି ଲେଖିବା ଦେଖିବା। ପତ୍ର ଲିଖନ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ ଆଉ କ'ଣ ରଚନା କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ, ସେଇଟା ମଧ୍ୟ ଦେଖିବା। ତ ବୁଝା ପଡ଼ିଲା? ତ thank you for watching.